ନୂଆପଡ଼ାରେ ଥମୁନି ବାଘ ଆତଙ୍କ। କିଛି ମାସର ବ୍ରେକ୍ ପରେ ଏବେ ପୁଣି ଘାରିଛି ବାଘ ଭୟ। କିଛି ଦିନ ତଳେ ଦୁଇ ଜଣଙ୍କୁ ଜୀବନରୁ ମାରିଦେଇଥିଲା କଲରାପତରିଆ। ତାପରେ ମଣିଷ ଖିଆକୁ ଟ୍ରାପ୍ କରିଛି ବନ ବିଭାଗ। ହେଲେ ତଥାପି ସରିନି ଆତଙ୍କ। ଗୋଟିଏ ବାଘ କାବୁ ହୋଇଥିବା ବେଳେ ଆଉ ଏକ କଲରାପତରିଆ ବାଘ ବୁଲୁଥିବା ଗାଁ ଲୋକେ କହିଛନ୍ତି। ବାଘ ଭୟରେ ଆଖପାଖ ଗାଁରେ ତାଟି କବାଟ ପଡ଼ିଗଲାଣି। ଗତ 3 ଦିନ ହେଲା ବାଘକୁ ନେଇ ଜାରି ରହିଛି ସସ୍ପେନ୍ସ। ହେଲେ ଏଯାଏଁ ତାର ଗତିବିଧି ନେଇ ଖବର ଆସିନି। ବନ ବିଭାଗ ବାଘକୁ ଠାବ କରିବାକୁ କ୍ୟାମେରା ଲଗାଇଛି।
ଏଇ ଯେଉଁ ମଣିଷଖିଆ ବାଘ ବୋଲି ବି ଯେଉଁଟା କହୁଥିଲେ, ଯେଉଁଟା ଦୁଇଟା ଲୋକଙ୍କର ଡେଥ୍ ପାଇଁ ରେସ୍ପନ୍ସିବ୍ ଥିଲା, ଯେଉଁଟାକି ଭେରି ଅନଫର୍ଚୁନେଟ୍। ସେଇ କଲରାପତରିଆ ବାଘଟା ଏବେ ଟ୍ରାପ୍ ହେଇକିରି ଆମେ ତା'ର ବ୍ୟବହାର ଉପରେ ନଜର ରଖିଛୁ। ତୃତୀୟ ବାଘ ଯେଉଁଟା ବି ଆମେ ପାଇନୁ, ସେଥିପାଇଁକି ଆମର ଟିମ୍ ସେଠି ଲୋକମାନଙ୍କ ସାହସ ବଢ଼ାଇବା ପାଇଁ ସଜାଗ ଅଛନ୍ତି। ଆଉ କିଛି PIP ଯେଉଁ ଆମର ମେଥଡ଼ ଅଛି ଜାଣିବା ପାଇଁ, କିଛି କ୍ୟାମେରା ଲାଗିଛି ବି ଟ୍ରାପ୍ ହେବା ପାଇଁ ଯଦି ଆସୁଥିବ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଏଥିରେ ଭୟଭୀତ ନ ହେବା ପାଇଁ।
ସେପଟେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଥିବା କୋଦପାଲି ଗାଁରୁ ବନ ବିଭାଗ କଲରାପତରିଆ ବାଘକୁ ଜନ୍ତା ପକାଇ ଧରିବା ପରେ ନିଜ କାର୍ଯ୍ୟାଳୟ ପରିସରରେ ଏକାନ୍ତରେ ରଖିଛି। ବାଘ ସୁସ୍ଥ ଅଛି, ହେଲେ ତାର ମଣିଷଖିଆ ସ୍ୱଭାବ ନେଇ ସନ୍ଦେହରେ ବନ ବିଭାଗ। ବାଘର ବ୍ୟବହାର ଯାଞ୍ଚ କରିବାକୁ ଚାରିଜଣିଆ ଟିମ୍ ନୂଆପଡ଼ା ଯାଇଛନ୍ତି। ଏଥିରେ କଲରାପତରିଆ ବାଘ ସମ୍ପର୍କରେ ଜାଣିଥିବା ଜଣେ ବିଶେଷଜ୍ଞଙ୍କୁ ବି ସମ୍ବଲପୁରରୁ ପଠାଯାଇଛି। ସେହିପରି ଦେବ୍ରିଗଡ଼ ଡିଏଫ୍ଓ ଏବଂ ଭେଟନାରୀ ଟିମ୍ ମଧ୍ୟ ବାଘର ବ୍ୟବହାରକୁ ଯାଞ୍ଚ କରୁଛନ୍ତି।
ଲେରିବାହାରା ଗାଁରେ ଯେଉଁ ବାଘଟି ବାହାରିଥିଲା, ଲିଓପାର୍ଡଟି, ଆଉ ଗୋଟେ ମହିଳାଙ୍କୁ ମାରି ଖାଇ ଦେଇଛି। ସେ ଲିଓପାର୍ଡକୁ ଆମେ କୁଦୋପାଲି ଗାଁରୁ ତାକୁ କେଜିଂ ଆଉ ନେଟିଂ ସିଷ୍ଟମରେ ଆମେ ଧରିଲୁ। ଟ୍ରାଙ୍କୁଲାଇଜିଂ ଆଦୌ କରାଯାଇ ନାହିଁ। ରିକ୍ୱିଜିସନ୍ ମୁତାବକ CDVO ତାଙ୍କର ଡେପୁଟି ଡିରେକ୍ଟର ଭେଟେନାରୀ ନୂଆପଡ଼ାଙ୍କୁ ପଠାଇ ତାର ସ୍ୱାସ୍ଥ୍ୟ ଚେକଅପ୍ କରେଇଥିଲେ। ସେ ତାର ସ୍ୱାସ୍ଥ୍ୟ ଠିକ୍ ରହିଛି ଏବଂ ଆଜି ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଗୋଟେ ଟିମ୍ ସେମାନେ ଆସିକିରି ବାଘର ବିହେଭିଅର ଷ୍ଟଡି କରିବା ପାଇଁ ଆସିଛନ୍ତି।
କେବଳ ତାର ଆଟିଚ୍ୟୁଡ଼ କେମିତି ଅଛି ଆଉ ତାର କଣ୍ଡିସନ୍ କେମିତି ଅଛି ଆମେ ଶୁଣିକରି ଗୋଟେ କ୍ୟାପଚର୍ କରାହେଇଛି। ଏଇଟା ଦେଖିବା ଲାଗି ଆସିଛୁ। ଆଉ ଯାହା ଅବଜର୍ଭ କଲୁ ଯେ ବାଘଟି ବହୁତ ସୁସ୍ଥ ସବଳ ଅଛି। ଆଉ ଯେହେତୁ ଗୋଟେ ଟ୍ରାପ୍ କେଜ୍ରେ ଅଛି, ଫ୍ରିରେ ବୁଲୁଥିଲା, ଆଉ ନ୍ୟାଚୁରାଲି ଟିକେ ଚିଡ଼ଚିଡ଼ା ଆଟାକିଂ ମୁଡ଼୍ରେ ଅଛି। କିନ୍ତୁ ତାପରେ ଆମେ ଗୋଟେ ଏନକ୍ଲୋଜର ଛାଡ଼ିଲା ପରେ, କେଜ୍ରୁ ଛାଡ଼ିଲା ପରେ ଆଉ କିଛି ଦିନ ମାନେ ମିନିମମ୍ ମାସେ ଖଣ୍ଡେ ଅବଜର୍ଭ କଲା ପରେ ଯାଇକରି ୟାର ବିହେଭିଅର ଆମେ ଷ୍ଟଡି କରିପାରିବା।
ନୂଆପଡ଼ା ପାଖ ସୁନାବେଡ଼ା ଅଭୟାରଣ୍ୟରେ କଲରାପତରିଆ ବାଘ ଥିବା ବନ ବିଭାଗ ପାଖରେ ଖବର ରହିଛି। ତେବେ କେଉଁ ପରିସ୍ଥିତିରେ ସେମାନେ ବାରମ୍ବାର ଜଙ୍ଗଲ ଛାଡ଼ି ଉଗ୍ର ହେଉଛନ୍ତି, ସେ ନେଇ ଖୋଳତାଡ଼ ଜାରି ରହିଛି। ନୂଆପଡ଼ାରୁ ଆଦିତ୍ୟ ମହାଉତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।